ପୁଅକୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ବାପା। ନିଜ 8 ବର୍ଷର ପୁଅକୁ ସାଙ୍ଗରେ ନେଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗଣ୍ଡରେ ପୁଅ ପଡ଼ିଯାଇଥିବା ବେଳେ ପୁଅକୁ ଉଦ୍ଧାର କରି ନିଜେ ଗଣ୍ଡରେ ବୁଡ଼ି ଯାଇଥିଲେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦିଗପହଣ୍ଡି ତଳାସିଙ୍ଗି ଗାଁରେ ଦେଖିବାକୁ ମିଳିଛି। ଗାଁର ଅରୁଣ ପଣ୍ଡା ରାଉରକେଲାରୁ ଛୁଟି କାଟିବାକୁ ଗାଁକୁ ଆସିଥିଲେ। ନିକଟରେ ଥିବା ଘୋଡ଼ାହାଡ଼ ନଦୀରେ ଗାଧୋଇବାକୁ ବାପ ପୁଅ ଯାଇଥିବା ବେଳେ ପୁଅ ହଠାତ୍ ଗଣ୍ଡରେ ପଡ଼ିଯାଇଥିଲେ। ପୁଅକୁ ବଞ୍ଚାଇବାକୁ ଗଣ୍ଡ ପର୍ଯ୍ୟନ୍ତ ଚାଲି ଯାଇଥିଲେ ବାପା। ପୁଅକୁ ଗଣ୍ଡ ଭିତରୁ ଉଦ୍ଧାର କରିଥିଲେ, ହେଲେ ନିଜେ ଗଣ୍ଡ ଭିତରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ସମୟରେ ଖୋଜାଖୋଜି କରି ମୃତଦେହକୁ ଉଦ୍ଧାର କରିଛନ୍ତି। ପୁଅକୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ବାପା। ନିଜ 8 ବର୍ଷର ପୁଅକୁ ସାଙ୍ଗରେ ନେଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗଣ୍ଡରେ ପୁଅ ପଡ଼ିଯାଇଥିବା ବେଳେ ପୁଅକୁ ଉଦ୍ଧାର କରି ନିଜେ ଗଣ୍ଡରେ ବୁଡ଼ି ଯାଇଥିଲେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦିଗପହଣ୍ଡି ତଳାସିଙ୍ଗି ଗାଁରେ ଦେଖିବାକୁ ମିଳିଛି। ଗାଁର ଅରୁଣ ପଣ୍ଡା ରାଉରକେଲାରୁ ଛୁଟି କାଟିବାକୁ ଗାଁକୁ ଆସିଥିଲେ। ନିକଟରେ ଥିବା ଘୋଡ଼ାହାଡ଼ ନଦୀରେ ଗାଧୋଇବାକୁ ବାପ ପୁଅ ଯାଇଥିବା ବେଳେ ପୁଅ ହଠାତ୍ ଗଣ୍ଡରେ ପଡ଼ିଯାଇଥିଲେ। ପୁଅକୁ ବଞ୍ଚାଇବାକୁ ଗଣ୍ଡ ପର୍ଯ୍ୟନ୍ତ ଚାଲି ଯାଇଥିଲେ ବାପା। ପୁଅକୁ ଗଣ୍ଡ ଭିତରୁ ଉଦ୍ଧାର କରିଥିଲେ, ହେଲେ ନିଜେ ଗଣ୍ଡ ଭିତରେ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ସମୟରେ ଖୋଜାଖୋଜି କରି ମୃତଦେହକୁ ଉଦ୍ଧାର କରିଛନ୍ତି।